କିରେ ହେଟା କିଏ କିରେ? ଏ ପ୍ରଧାନରେ ତମକୁ ନଇକିନା କରୁଛି ତ। ଆଜ୍ଞା ନମସ୍କାର, ନମସ୍କାର କର, ନମସ୍କାର କରିଦେ ଆଜ୍ଞା। ମା ମାନଙ୍କୁ ତ ମୁଣ୍ଡିଆ ମାରୁଛି ତ, ମାରୁଛି ମାରୁଛି। ଏ ପ୍ରଧାନେ ଆଜ୍ଞା, ଖରା ଦିନ ଯୁଆଡେ ଯିବେ ବୁଝିଲେ କି, ମୁଣ୍ଡରେ ଛତାରେ ନେଇଯିବେ, ଗୋଟେ ଗାଡ଼ିରେ ହେଲମେଟ ନେଇଥିବେ, ଯାଉନି ତ ପାଦରେ ଜୁତା ପିନ୍ଧିବ। ବୁଢା ମଜା ନମସ୍କାର ଆଜ୍ଞା। କିଏ କହିଲା ଜର ହଉଛି ବୋଲି ଆପଣଙ୍କୁ? ଦେହ କୁଶଳ ତ ଆଜ୍ଞା? ପାଣି ବୋତଲ ନେଇଥିବେ ଆଜ୍ଞା, ଖରାକୁ ଅଂଶୁଘାତ ରୋଗରୁ ମୁକ୍ତି ପାଇବେ। ଏସବୁ ଆଜି ଗୋଟେ ଗୀତ କଥା ମନେ ପଡେ, ୧୯୬୪ ମସିହା ଗୀତ କ୍ଷେତ୍ରବାସୀଙ୍କର। ଏ ମତେ ବାଟ ଦିଅ ଛାଡ଼ି, ମେହେ ତୋର ଯାଉଛି ହୋ, ମତେ ବାଟ ଦିଅ ଛାଡ଼ି। ସଡ଼କିରେ କରିବେ ଜାଣି ହେ ବାଟ ନ ଛାଡ଼ିଲେ ମୁତ, ବାଟ ନ ଛାଡ଼ିଲେ ମୁତ, ବାଟ ନ ଛାଡ଼ିଲେ ମୁଁ ତ ଫେରି ଯାଉଛି ହୋ, ମତେ ବାଟ ଦିଅ ଛାଡ଼ି। ହେ ମୁଁ ହେ ମୁଁ ହେ ମେ ହେ ହେଉ ତୋର ଯାଉଛି ହୋ, ମତେ ବାଟ ଦିଅ ଛାଡ଼ି। ମୋ ଘରଟା କୋଉଠି ଦେଖିବା କହିଲୁ? କେତେ ଶ୍ୱଶୁର ଘର ପାଖରେ ମନେ ପଡୁନି। ହେ ଗାଁ ମୁଣ୍ଡେ ମୋର ଘର, କରିବର ଛପର, କରିବର ଛପର। ମୋ ଘରଟା ଦି ଫାଳିଆଟା, ଏପଟ ଭଲ ଏପଟ ଭଲ, ମୋ ଦିଟା ପୁଲାଟା। କିଏ କଣ ହେଲା କହିଲୁ ସରୁ? ଏଇ ଯୋଉ ପବନ ହେଲା, ତୁଳିଆଟା ଉଡେଇ ନେଇଛି। ଆଉ ଏ ମଝି ସେଣ୍ଟର ଜାଗାରୁ, ମଝି ସେଣ୍ଟର ଜାଗାରୁ ପାଣି ଗଳୁଛି ହୋ, ମତେ ବାଟ ଦିଅ ଛାଡ଼ି। ସମୟ ତ 7 ମିନିଟ୍। ହେ କି ପାଇଁ ଡାକିଲ ମତେ କୁହନ୍ତୁ ସଭାସା, ମତେ କୁହନ୍ତୁ ସଭାସା, ମତେ କୁହନ୍ତୁ। ନମସ୍କାର, ନମସ୍କାର ଆଜ୍ଞା। ହେ କି ପାଇଁ ଡାକିଲ ମତେ କୁହନ୍ତୁ ସଭାସା, ମତେ କୁହନ୍ତୁ ସଭାସା, ମତେ। ଭାସେ କ୍ଷେତ୍ରବାସୀ ଯାତ୍ରା, ଭାସେ କ୍ଷେତ୍ରବାସୀ ଯାତ୍ରା। ଆଜ୍ଞା ମାନିଛି ହୋ, ମତେ ବାଟ ଦିଅ ଛାଡ଼ି। ଡାକିଲି କାହାକୁ? ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା କଣ କରିବ? ଏଠି ବଡ ଗାଁ କେତେ ଝାଡୁ କରିବ କହିଲ?
ତମେ ତ ଆଉ ହୋସରେ ନୁହଁ ଆଉ।
ଆଜ୍ଞା ତା ମସଲା ଉଠେଇ ଦେଲେ ପିଇ ଦେଇଦେ।
ମାଙ୍କର ଛାମୁ ଯାତ୍ରା ଚାଲିଛି।
ଆଜ୍ଞା।
ଗାଁ ପରିଷ୍କାର କରିବା ଦାୟିତ୍ୱ ହଉଛି ଆପଣଙ୍କର।
ଆଜ୍ଞା।
ଗାଁ କିଭଳି ଭାବରେ ପରିଷ୍କୃତ ରହିବ, ପରିବେଶକୁ ସଫାସୁତୁରା ରହିବ, ବ୍ୟବସ୍ଥା କରନ୍ତୁ। ଆପଣ ମଦ ପିଇକି ଆଉ ପାଦ ପକେଇବା ସମ୍ଭବ ନୁହଁ।
ଆଜ୍ଞା ମୁଇଁ ନ କଲେ ମୋ ବା କରିବା ପାଇଁ ମୋ ବାଡିକା ମରିଯାଇ।
ମୋ ମା ମୁହଁଟିକି ଯାଇଛି ଆଜ୍ଞା, ଯୋଡ଼େ ମାଇ ପରକି ଆଜ୍ଞା।
ଆଗକୁ ଚାଲନ୍ତୁ ସାର୍।
ହଉ ଆଜ୍ଞା। ଆସ ମୋର ଚମ୍ପା ଫୁଲ ଲୋ, ଆସ ମୋର ଚମ୍ପା ଫୁଲ। ଦୁଇ ପ୍ରାଣୀ ଟିକେ ହୋଇବା ଗେଲ, ହୋଇବା ଗେଲ ଲୋ। ମୁଡ଼ ହାତେ ମାରି ଦେବୁ ତେଲ ସୁନା ଫୁଲ।
ଚଣ୍ଡାଲୁଣି ତୁଳସୀପାଳ।
ଆଉ ଟିକେ ଚାମଡ଼ି ଦେବା ଦେଖିବା, ଭିତର ଘର ଥିବ। ଆସ ମୋ ସେଉ ଗାଠିଆ ଲୋ, ଆସ ମୋ ସେଉ ଗାଠିଆ। ଡାକୁଅଛି ତୋର ରୂପ ମରିଆ, ନାରୀ ରତନ, ଆସ ମୋହନ, ନାରୀ ରତନ। ବିଜେ କରିବେଲ ପଞ୍ଚନନ।
ଆଲୋ ନାନୀ।
କଲ ଝିଅ।
ମୋର ଭାଇ ତ ବିଦେଶ ଯାଇଛି ଲୋ। କିଏ ଆସି ଗାଁ ଦାଣ୍ଡରେ ହୁରି କରୁଛି କହିଲୁ? ଯାଉନୁ କିଛି ପଚାରିବା।
ଏଟା ଗୋପାଳଗଡ଼ ନୁହେଁ ଯେ ମନ ଭୁଲି ଯାଇଛି।
ପଚାର। ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। କଥାଏ ପଚାରେ ଦେବ ଉତ୍ତର, ଏବେ ହିଁ ପର ଝାଡୁ ଧର। ଯେବେ ଜାଣିବି ଘରି ତମର ରେ ଝାଡୁ ଧର। ଆଉ ନାରୀ କି ପୁରୁଷ ଦୁଇ ଗୋ, ଆଉ ନାରୀ କି ପୁରୁଷ ଦୁଇ, ଦେଖା ଯା କଥା ଶୁଣାରେ କହି ଏକଇ ରାଗ, ଏକଇ ରାଗ। କିପରି ଉତ୍ପତ୍ତି ହେଲା ଗୋ ଏକଇ ରାଗ।
ଧନରେ ବଢିଆ ପ୍ରଶ୍ନ। ନାରୀ ପୁରୁଷ ମିଳନରେ।
ସାର୍, ଟିକେ କଥା କମ କରିବେ, ଯେହେତୁ ଆମେ 5:30 ସୁଦ୍ଧା।
ଆଜ୍ଞା, ବିଲକୁଲ କଥା ନାହିଁ। ଆଜ୍ଞା, ପ୍ରଶ୍ନଟା ବୁଝିପାରୁନି, କଥାଟା କହିଦଉଛି। ବୁଝିପାରିଲେନି ପ୍ରଶ୍ନ ତ? ହଉ। ତାପରେ ଛୋଟ ରାଗବା ମାଳବ ମଲାର ଶୁଣ ଲୋ, ମାଳବ ମଲାର ଶୁଣ। ବସନ୍ତ ହାତର ଖଟା ତାର ନାରୀ ରତନ, ନାରୀ ରତନ।
ସଭାଗମନ।
ଦେଖିଲୁ, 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 କେତେ ଯୁବକ, କେତେ କଳା ପ୍ରେମୀ ଲୋ ଝିଅ, ଖାଲି ବେଇ ପଡିଛନ୍ତି।
ଦେଖିଲୁ, ଦେଖିଲୁ ନାନୀ, କେତେ ଭେଟିଆ ବଇଛି ସାମ୍ନାରେ ଲୋ।
ଏ ଝିଅ, ଭେଣ୍ଡିଆ କରିଲେ କିଛି କାମ ନାହିଁ। ଏପଟେ ବେଳେ ଦେବସଭାକୁ ପଶି ଆସିଲେ କହିବେ ତୁଳସୀ ଗ୍ରାମର ବୋହୂମାନେ ଆସିଲେ ଚାଲେ ମାନ ସମ୍ମାନ କିଛି ଶିଖିନାହାନ୍ତି। ଚାଇଲୁ ଚାଇଲୁ, ସାହସ ଟିକେ ଜୋହର ହେଇପଡ଼ିବ। ଚାଇଲୁ ଚାଇଲୁ। ଆଉ ଏଇଠି ଗୋ ସାହୁ। ଆଲୋ ନାନୀ, ସାହୁ ସାହୁକୁ ସୁନା ଜୋହର ହେଇପଇଲୁ।
ଝିଅ।
ମୋ ମା ସାଉତାଣୀ ମାନେ କଣ ପାପ କରିଥିଲେ କିଲୋ?
କିଲୋ, ସାହୁ ସାନ୍ତକୁ ଜୁହାର କଲେ କିଛି ଦେବେନି।
କଥାରେ ଅଛି, ପୁରୁଷ କଥା ପୁରୁଷ ଜାଣେ, ମାଇକିନା କଥା ମାଇକିନା ଜାଣେ। ଯେହେତୁ ଆମେ ପୁରୁଷ ନାରୀ ଅଭିନୟ କରୁଛେ, ଚାହିଁଲେ ମା ଆମର ଟିକେ ଜୁହାର ହେଇ ପଡିବା।
ମୋ ନଣନ୍ଦ କିନ୍ତୁ ମୁଚକି ହସ ଦେଲେନି।
ଆଉ ଏଇଠି ଗୋ ମା ସାନ୍ତାଣୀ, ଆଉ ତୁଳସୀ ହର ଗ୍ରାମ ବହୁ ଗୋ, ତୁଳସୀ ଗ୍ରାମ ବହୁ, ଆଉ ଏଇଠି ନାଇଁ ପଡ଼ିକି ଜୁହାର ହଉଛି ଗୋ। ଏ ମା ବୁଲା ବୋଉ ବୋଲି ମିଏ, ବୁଲା ବୋଉ ବୋଲି ମିଏ, ଡାକିଲା ମତେ ଗୋ ବୁଲା ବୋଉ ବୋଲି। ଆଉ
ତମର ସମୟ ହେଇଗଲା, ଆପଣ ମାନେ ଟିକେ ମଞ୍ଚରେ ବିଶ୍ରାମ କରନ୍ତୁ। ଆସନ୍ତୁ ଝାଡ଼ୁଦାର ତୁଳସୀପାଳ।